ଟ୍ୱିଟର ଆକାଉଣ୍ଟ ସସ୍ପେନସନ ପ୍ରସଙ୍ଗରେ ଟ୍ୱିଟର ସିଇଓ ତଥା ମାଲିକ ଏଲନ୍ ମସ୍କକୁ ମାମଲାରେ ପକ୍ଷ କରିବାକୁ ଆବେଦନ। ଆବେଦନକାରିଣୀଙ୍କ ଉପରେ 25,000 ଟଙ୍କାର ଅର୍ଥଦଣ୍ଡ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ଡିମ୍ପଲ କଲ୍ଙ୍କ ଟ୍ୱିଟର ଆକାଉଣ୍ଟ ସସ୍ପେଣ୍ଡ କରିଥିଲା ଟ୍ୱିଟର। ଏହା ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଡିମ୍ପଲ କଲ୍। ଟ୍ୱିଟର ପକ୍ଷରୁ ମାମଲାରେ ପକ୍ଷ ମଧ୍ୟ ରଖାଯାଇଥିଲା। ଏହା ସତ୍ତ୍ୱେ ଟ୍ୱିଟର ସିଇଓ ଏଲନ୍ ମସ୍କକୁ ମାମଲାରେ ପକ୍ଷ କରିବାକୁ ପିଟିସନ କରିଥିଲେ ଡିମ୍ପଲ କଲ୍। ଏଭଳି ପିଟିସନକୁ ଅଗ୍ରାହ୍ୟ କରିଛନ୍ତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଜଣିକିଆ ଖଣ୍ଡପୀଠ। ଏହା ସହିତ ଡିମ୍ପଲ କଲ୍ଙ୍କ ଉପରେ 25,000 ଟଙ୍କାର ଅର୍ଥଦଣ୍ଡ ଦେଇଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଏ ଘଟଣାକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେତେବେଳେ ଜଣେ ଟ୍ୱିଟର ହ୍ୟାଣ୍ଡେଲ ତାଙ୍କର ସସ୍ପେନ୍ସ ହଉଛି ଏବଂ ତାକୁ ସେ ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ସେ ମାମଲାରେ ଟ୍ୱିଟର ପକ୍ଷରୁ ମଧ୍ୟ ପକ୍ଷ ରଖାଯାଇଛି। କିନ୍ତୁ ତା ସତ୍ତ୍ୱେ ଆବେଦନକାରିଣୀ ଟ୍ୱିଟରର ଯିଏ ସିଇଓ ମାଲିକ ଏଲନ୍ ମସ୍କକୁ ପକ୍ଷ କରିବା ପାଇଁ ଗୋଟେ ପିଟିସନ ଦାୟର କରିଥିଲେ, ଯୋଉ ପିଟିସନକୁ ଦିଲ୍ଲୀ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ଖଣ୍ଡପୀଠ ଖାରଜ କରିଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି। ତା ସହିତ ଆବେଦନକାରିଣୀ ଡିମ୍ପଲ କଲଙ୍କ ଉପରେ 25,000 ଟଙ୍କାର କଷ୍ଟ ବା ଅର୍ଥଦଣ୍ଡ ଦେଇଛନ୍ତି। ଏବଂ ଯେହେତୁ ଟ୍ୱିଟର ପକ୍ଷରୁ ଯେତେବେଳେ ତାଙ୍କର ଆକାଉଣ୍ଟକୁ ସସ୍ପେନ୍ସ କରାଯାଇଛି ବା ସିଏ କହୁଥିଲେ ଯେ ଏଜୁକେସନ ରିଲେଟେଡ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ପୋଷ୍ଟ କରନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଯେତେବେଳେ ସସ୍ପେନ୍ସ କରାଯାଉଛି, ସସ୍ପେନ୍ସ ହେଇଛି ଟ୍ୱିଟର ପକ୍ଷରୁ ଏବଂ ସେ ଏହାର ମାମଲା ଦାୟର କରିଛନ୍ତି ଏବଂ ଟ୍ୱିଟର ମଧ୍ୟ ପକ୍ଷ ରଖିଛି। ତେଣୁ ଟ୍ୱିଟର ପକ୍ଷ ରଖିବା ସତ୍ତ୍ୱେ ଟ୍ୱିଟର ମାଲିକ ବା ଟ୍ୱିଟର ସିଇଓ ଏଲନ୍ ମସ୍କକୁ ଯେତେବେଳେ ପାର୍ଟି କରିବା ପାଇଁ ସେ ପିଟିସନ ଦାୟର କରିଛନ୍ତି, ସେ ପିଟିସନକୁ ଅଗ୍ରାହ୍ୟ କରିଛନ୍ତି। ଏବଂ ପୂର୍ବରୁ ଯେତେବେଳେ ଏ ମାମଲାରେ ପକ୍ଷ ରଖିବା ପାଇଁ ଟ୍ୱିଟରକୁ କୁହାଯାଇଥିଲା, high court, Delhi high court notice issue କରିଥିଲେ। ଜାନୁଆରୀ 31, 2022ରେ ପକ୍ଷ ମଧ୍ୟ ରଖିଥିଲା ଟ୍ୱିଟର। କିନ୍ତୁ ତା ସତ୍ତ୍ୱେ ଏଲନ୍ ମସ୍କକୁ ସେ ପାର୍ଟି କରିବା ପାଇଁ ବା ଏଥିରେ ପକ୍ଷ କରିବା ପାଇଁ ଯୋଉ ପ୍ରେୟାର କରିଥିଲେ, ସେଇ ପ୍ରେୟାରକୁ ଅଗ୍ରାହ୍ୟ କରିଛନ୍ତି ଦିଲ୍ଲୀ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ। ତା ସହିତ 25,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଆବେଦନକାରିଣୀକି। ଏବଂ ଆବେଦନକାରିଣୀ ଏଭଳି ଯୋଉ ପିଟିସନ ଦାୟର କରିଛନ୍ତି, ଯୋଉ ପିଟିସନକୁ ଅଗ୍ରାହ୍ୟ କରାଯାଇଛି, ତା ସହିତ ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। ପ୍ରିୟ।
ଏବଂ କୋଉ ଗ୍ରାଉଣ୍ଡରେ ଯୋଉ ପିଟିସନ ଆବେଦନ କରିଥିଲେ ଆବେଦନକାରିଣୀ ଡିମ୍ପଲ କଲ୍ ଯେ ଏଲନ୍ ମସ୍କକୁ ପକ୍ଷ କରାଯାଉ, କେଉଁ ଗ୍ରାଉଣ୍ଡରେ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ? ଏବଂ ଏବେ ଡିମ୍ପଲ କଲ୍ ଯିଏ ରହୁଛନ୍ତି ଆବେଦନକାରିଣୀ, ତାଙ୍କ ପାଇଁ କ'ଣ ବିକଳ୍ପ ରହିଛି ଆଇନଗତ ହିସାବରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ପିଟିସନଟି ମୂଳ ମାମଲା ଯାହା ଯେ ତାଙ୍କର ଯୋଉ ଟ୍ୱିଟର ହ୍ୟାଣ୍ଡେଲ, ଟ୍ୱିଟର ଆକାଉଣ୍ଟକୁ ସସ୍ପେନସନ କରାଯାଇଛି, ସେ ମାମଲା ଜାରି ରହିଛି। କିନ୍ତୁ ତା ସତ୍ତ୍ୱେ ମାମଲା ଜାରି ରହିଛି ବା ଟ୍ୱିଟର ପକ୍ଷରୁ ତାଙ୍କର ପକ୍ଷ ରଖାଯାଇଛି, ଟ୍ୱିଟରର ଆଇନଜୀବୀ ଉପସ୍ଥିତ ରହିଛନ୍ତି ଏ କୋର୍ଟରେ। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଟ୍ୱିଟରର ସିଇଓ ବା ଏଲନ୍ ମସ୍କ ଭଳି ବ୍ୟକ୍ତିଙ୍କୁ ଭାରତକୁ ଡାକିବା, ଭାରତରେ ପକ୍ଷଭୁକ୍ତ କରାଇବା ଗୋଟେ ମାମଲାରେ, ତାକୁ ଗ୍ରହଣ କରିନାହାନ୍ତି ମାନ୍ୟବର ଦିଲ୍ଲୀ ହାଇକୋର୍ଟ। ଏବଂ ଦିଲ୍ଲୀ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଏଭଳି ଆବେଦନ, ଯଶୱନ୍ତ ବର୍ମାଙ୍କ ଖଣ୍ଡପୀଠ ଏଭଳି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ ଅଗ୍ରାହ୍ୟ କରିବା ସହିତ 25,000 ଟଙ୍କାର କଷ୍ଟ ବା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଆବେଦନକାରିଣୀକୁ, ଯେ ଏଭଳି ଏକ ପ୍ରେୟାର ଯେହେତୁ ସେ କରିଛନ୍ତି ବା ଏ ପ୍ରେୟାରର ସେଭଳି କୌଣସି ଜଷ୍ଟିଫିକେସନ ନାହିଁ ଯେ ଯେତେବେଳେ ଟ୍ୱିଟରର କୌଣସି ଆକାଉଣ୍ଟ ସସ୍ପେନସନ ହଉଛି, ସେଥିରେ ସିଇଓ ପକ୍ଷଭୁକ୍ତ ହେବେ ଏବଂ ଏଲନ୍ ମସ୍କ ଆସି ପାର୍ଟି ହେବେ ଭାରତରେ ବା ଦିଲ୍ଲୀ ହାଇକୋର୍ଟରେ, ତାକୁ ସହଜେ ଗ୍ରହଣ କରିନାହାନ୍ତି ଦିଲ୍ଲୀ ହାଇକୋର୍ଟ। ତ ସେଥିପାଇଁ ତାଙ୍କୁ କଷ୍ଟ କରିଛନ୍ତି ଏଭଳି ଏକ ମାମଲା ରୁଜୁ କରିବା ବା କୋର୍ଟଙ୍କ ସମୟକୁ ଅପଚୟ କରିବା, ସେଥିପାଇଁ ଏଇ 25,000 ଟଙ୍କାର ଅର୍ଥଦଣ୍ଡ ବା କଷ୍ଟରେ ଦଣ୍ଡିତ କରାଯାଇଛି। ଏବଂ ଯାହାକି ଆବେଦନକାରିଣୀ ଯୋଉ ପ୍ରେୟାର କରିଥିଲେ ଯେ ଆର୍ଟିକଲ 14, 19, 21 କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର ଏ ଆର୍ଟିକଲ ଅନୁଯାୟୀ ତାଙ୍କର ଫ୍ରିଡମ ଅଫ ସ୍ପିଚ ର ବା ଫ୍ରି ସ୍ପିଚ ର ଏଥିରେ ଲଗାମ ଲାଗିଛି ଯେତେବେଳେ ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରାଯାଉଛି ବା ସସ୍ପେଣ୍ଡ କରାଯାଉଛି। ତେଣୁ ଏ ମାମଲାକୁ ଗ୍ରହଣ କରିଛନ୍ତି ଦିଲ୍ଲୀ।
ବିଲକୁଲ, ଏଲନ୍ ମସ୍କ ଆସି ଘଟଣାରେ ପକ୍ଷ ରଖିବା ଏକଥା ବୋଧେ ଯଥାର୍ଥତା ନାହିଁ, ଏକଥା ହୃଦୟଙ୍ଗମ କରିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ସେହି ହିସାବରେ ଅଗ୍ରାହ୍ୟ କରିଦେଇଛନ୍ତି ଆବେଦନକାରିଣୀଙ୍କ ଏହି ଆବେଦନ। ଏବଂ ଆବେଦନକାରିଣୀଙ୍କ ଉପରେ, ଡିମ୍ପଲ କଲଙ୍କ ଉପରେ ମଧ୍ୟ 25,000 ଟଙ୍କାର ଅର୍ଥଦଣ୍ଡ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।